ଆମେ ପୂର୍ବ ଭିଡ଼ିଓରେ କ'ଣ କ'ଣ ଦେଖିଥିଲେ ନା ବାୟୁ ଉପଜୀବୀ ଶୋଷଣ ଅମ୍ଳଜାନର ଉପସ୍ଥିତିରେ ହୋଇଥାଏ, ଯେଉଁଠାରେ ଆମକୁ ପ୍ରଚୁର ଶକ୍ତି ମିଳେ। ପ୍ରଚୁର ଶକ୍ତି ଆମେ କାହିଁକି କୁହେ ନା ଯେତେବେଳେ ଗ୍ଲୁକୋଜ ଭାଙ୍ଗେ, ସେଇଟା ଗୋଟେ ସୋପାନରେ ଭାଙ୍ଗେ ନାହିଁ, ସେଗୁଡ଼ାକ ବହୁତ ସୋପାନରେ ଭାଙ୍ଗେ। ପ୍ରଥମ ସୋପାନ କଥା ଆମେ ଦେଖିଥିଲେ କ'ଣ ନା ଗ୍ଲୁକୋଜ ଭାଙ୍ଗିକି ଦୁଇଟି ପାଇରୁଭେଟ୍ ଦେବ ଏବଂ ସେଇ ପାଇରୁଭେଟ୍ ଅମ୍ଳଜାନର ଉପସ୍ଥିତିରେ ଭାଙ୍ଗିବ, ଆମକୁ ଶକ୍ତି ଦେବ। ଏଠି ଗ୍ଲୁକୋଜ ଯେତେବେଳେ ପାଇରୁଭେଟ୍ରେ ପରିଣତ ହେଲା, କିଛି ଶକ୍ତି ଦେଲା। ତାପରେ ପାଇରୁଭେଟ୍ ଯେତେବେଳେ ପୁଣି ଭାଙ୍ଗିବ, ସେ ଆହୁରି ଶକ୍ତି ଦେବ। ତେଣୁ ଆମେ କୁହେ ବାୟୁ ଉପଜୀବୀ ଶୋଷଣରେ ଅଧିକ ଶକ୍ତି ଆମକୁ ମିଳିଥାଏ। ତ ବାୟୁ ଅପଜୀବୀ ଶୋଷଣ କ'ଣ ନା ଯେଉଁଥିରେ ଆମକୁ କମ୍ ଶକ୍ତି ମିଳେ ଆଉ ଅମ୍ଳଜାନର ଆବସେନ୍ସରେ ବା ଅମ୍ଳଜାନର ଅନୁପସ୍ଥିତିରେ ଯେଉଁ ପ୍ରକ୍ରିୟା ହୋଇଥାଏ। ଏଠି କ'ଣ ହୁଏ ନା ଯେତେବେଳେ ଗ୍ଲୁକୋଜ ପାଇରୁଭେଟ୍ରେ ପରିଣତ ହେଲା, ସେତେବେଳେ ଆମକୁ ଅଳ୍ପ କିଛି ଶକ୍ତି ମିଳିଲା, ଯାହାକୁ ଆମେ ନେଗ୍ଲିଜିବୁଲ କହେ ବା ବହୁତ କମ୍ ମାତ୍ରାରେ ଆମକୁ ଶକ୍ତି ମିଳିଲା। କିନ୍ତୁ ପାଇରୁଭେଟ୍ ଭାଙ୍ଗିଲା ବେଳେ ଅମ୍ଳଜାନର ଅନୁପସ୍ଥିତିରେ ଭାଙ୍ଗିଲେ ଆମକୁ କିଛି ବି ଶକ୍ତି ମିଳିଲା ନାହିଁ। ତେଣୁ ଆମେ ଏହାକୁ ବାୟୁ ଅପଜୀବୀ ଶୋଷଣ ବା କିଣନ ବୋଲି କହୁଥିଲେ। ତାହେଲେ ଯେତେବେଳେ ଏ ଶକ୍ତି ବାହାରୁଥିଲା, ଆମେ ପଢୁଥିଲେ ଆଥଲେଟ୍ କଥା। ଆଥଲେଟ୍ରେ ଆମେ ଯେଉଁ ଶକ୍ତି ସେମାନେ ପାଆନ୍ତି ବା ସେମାନଙ୍କ ମଧ୍ୟରେ ଅଧିକ ଷ୍ଟାମିନା ଥାଏ କ'ଣ ପାଇଁ ନା ତାଙ୍କର ମାଇଟ୍ରୋକଣ୍ଡ୍ରିଆ ଅଧିକ ଥାଏ। ଅଧିକ ମାଇଟ୍ରୋକଣ୍ଡ୍ରିଆ ହେବା ଯୋଗୁରୁ ସେମାନେ ଯେତେବେଳେ ଡେଲି ଅଭ୍ୟାସ କରନ୍ତି, ସେତେବେଳେ କ'ଣ ହୁଏ ନା ମାଂସପେଶୀୟ କୋଷ ବଢ଼େ। କୋଷ ବଢ଼ିଲେ ମାଇଟ୍ରୋକଣ୍ଡ୍ରିଆ ବଢ଼ିଯାଏ। ଆଉ ମାଇଟ୍ରୋକଣ୍ଡ୍ରିଆ ଯେତେବେଳେ ଅଧିକ ରହିବ, ସେତେବେଳେ ଆମର କ'ଣ ନା ବାୟୁ ଉପଜୀବୀ ଶୋଷଣ ଅହରହ ଚାଲିବ, ଯାହାଦ୍ୱାରା ଆମକୁ ପ୍ରଚୁର ଶକ୍ତି ମିଳିବ। ସେଥିପାଇଁ କ'ଣ ହୁଏ ନା ଆଥଲେଟ୍ ମାନଙ୍କର ଷ୍ଟାମିନା ଅଧିକ ଥାଏ, କିନ୍ତୁ ନନ୍ ଆଥଲେଟ୍ ବା ନର୍ମାଲ ଲୋକର ଷ୍ଟାମିନା ବହୁତ କମ୍ ଥାଏ। ତାହେଲେ ଆମେ ଏଇସବୁ ବିଷୟରେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଏବେ ଆମେ ଏଇ ଭିଡ଼ିଓରେ ପଢ଼ିବା କି ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ବହୁତ ସାରା ଶକ୍ତି ଉତ୍ପନ୍ନ ହୁଏ। ସବୁ ଶକ୍ତି ତ ଆମ କୋଷ ବ୍ୟବହାର କରିପାରିବ ନାହିଁ, କାହିଁକି ନା ଆମ କୋଷ ଯେତିକି ଦରକାର ସେତିକି ବ୍ୟବହାର କରିବ। କିନ୍ତୁ ବାକି ଯେଉଁ ବଳକା ଆମର ଶକ୍ତି ରହିଯିବ, ସେଇ ସବୁର କ'ଣ ହୁଏ, ସେଇ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ଯଦି ସମସ୍ତ ଶକ୍ତି ଆମ ଶରୀରରେ ବ୍ୟବହୃତ ହେଇପାରୁନି, ସେ ଶକ୍ତି ତାହେଲେ କ'ଣ ହେଉଛି? ଶରୀର ମଧ୍ୟରେ ସେ ଶକ୍ତି କେଉଁଠି ରହୁଛି ନା ଏହି ସବୁ ଶକ୍ତି କ'ଣ ହୁଏ ନା ଏଟିପି ବୋଲି ଗୋଟେ ଅଣୁ ତା ଦ୍ୱାରା ବାନ୍ଧି ହୋଇ ରହେ ବା ସେଠାରେ ଗଚ୍ଛିତ ହୋଇ ରହେ। ଏହି ଏଟିପିର ଫୁଲ ଫର୍ମ ହେଉଛି ବା ପୁରା ନାମ ହେଉଛି ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ଏତେ ବଡ଼ ନାଁ ଯେହେତୁ ଆମେ କହିବାକୁ କଷ୍ଟ ହେବ, ତେଣୁ ଆମେ ୟାକୁ ଏଟିପି ବୋଲି କହିଥାଉ। ତା ସମସ୍ତ ଶକ୍ତି ଏହି ଏଟିପିରେ ଗଚ୍ଛିତ ହୋଇ ରହେ। ତାହେଲେ କିପରି ଗଚ୍ଛିତ ହୁଏ, ତାହା ଚାଲ ମୁଁ ଗୋଟେ ଅଲଗା ସ୍କ୍ରିନରେ ତମକୁ ଦେଖିକି କ୍ଲିଅରଲି ତମକୁ ବୁଝେଇବି। ତାହେଲେ ସମସ୍ତ ଶକ୍ତି ଏଟିପିରେ ଗଚ୍ଛିତ ହୋଇକି ଥାଏ। ଆମ ଶୋଷଣରେ ଗ୍ଲୁକୋଜ ଅଣୁ ବହୁତ ଥାଏ। ଯେତେବେଳେ ଗ୍ଲୁକୋଜ ଭାଙ୍ଗେ, ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି ଶକ୍ତିକୁ ସେମାନେ ବ୍ୟବହାର ନ କରି ଏହାକୁ ଏଟିପି ଅଣୁରେ ଗଚ୍ଛିତ କରି ରଖିଥାନ୍ତି। କିନ୍ତୁ କାହିଁକି? କାରଣ ଯେତେବେଳେ ଗ୍ଲୁକୋଜ ଭାଙ୍ଗେ, ସେଥିରୁ ପ୍ରଚୁର ଶକ୍ତି ଉତ୍ପନ୍ନ ହୋଇଥାଏ, କିନ୍ତୁ କୋଷ ଏତେ ଶକ୍ତି ଆବଶ୍ୟକ କରିନଥାଏ। ସେମାନଙ୍କ ପାଇଁ ଏହି ଶକ୍ତି ବହୁତ ଅଧିକ ହୋଇଯାଇଥାଏ। ତେଣୁ ସେମାନେ ଏହି ଶକ୍ତିକୁ ଛୋଟ ଛୋଟ ପ୍ୟାକେଟ୍ ଆକାରରେ ଗଚ୍ଛିତ କରି ରଖିଥାନ୍ତି। ଯେତେବେଳେ କୌଣସି କାର୍ଯ୍ୟ ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ, ସେମାନେ ଏଟିପିକୁ ଭାଙ୍ଗି ଶକ୍ତି ନେଇଥାନ୍ତି। ମନେକର ମୁଁ କହିପାରିବି ଖେଳିବା, ଦୌଡ଼ିବା, ବୁଲିବା, ଏଇସବୁ ସମୟରେ ଆମକୁ ଇନଷ୍ଟାଣ୍ଟ ଶକ୍ତି ଦରକାର ହେଲା। ଆମେ କ'ଣ କରିବା? ଗ୍ଲୁକୋଜକୁ ଭାଙ୍ଗିକି ଶକ୍ତି ଧାରଣ କଲାବେଳକୁ ଲେଟ୍ ହେବ। ତେଣୁ ଆମେ କ'ଣ କଲେ, ଆମ କୋଷ କ'ଣ କରେ ନା ଏଇ ଏଟିପିକୁ ଭାଙ୍ଗିବ ଆଉ ସେଥିରୁ ଇନଷ୍ଟାଣ୍ଟ ଶକ୍ତି ନେବ। ତ ଏହିପରି ବହୁତ ସାରା କାମ ଅଛି ଯେଉଁଥିରେ ଆମକୁ ଏଟିପିକୁ ଭାଙ୍ଗି ଇନଷ୍ଟାଣ୍ଟ ଶକ୍ତି ଦରକାର ହୋଇଥାଏ। ମନେକର ଶକ୍ତିକୁ ଆମେ ଟଙ୍କା ହିସାବରେ ନେବା। ଗ୍ଲୁକୋଜ ହେଉଛି ଟଙ୍କାର ବଡ଼ ଡିନୋମିନେସନ୍ ବା ଆମେ 2000 ଟଙ୍କିଆ ନେବା। ଏଟିପି ଆକାରରେ ଆମେ 10 ଟଙ୍କିଆ ବା 5 ଟଙ୍କିଆ ନୋଟକୁ ନେବା। ଆମେ ଗୁପଚୁପ୍ ଖାଇବା କିମ୍ବା ଚକୋଲେଟ୍, ଆଇସ୍କ୍ରିମ୍ ଯାହା ବି ଖାଇବା, ଆମେ ଯଦି ଦୋକାନୀକୁ 2000 ଟଙ୍କିଆ ନୋଟ୍ ଦେବା, ସେ କ'ଣ ଗ୍ରହଣ କରିବ? କରିବନି। ତାକୁ ଖୁଚୁରା ଦରକାର। ସେଇଭଳି ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ ଟ୍ରାଭେଲ୍ କରୁଛେ, ତ ଆମକୁ କିଛି ପଇସାର ଦରକାର ନଥାଏ ବା କିଣିବାର କିଛି ଦରକାର ନଥାଏ, ହେଲେ ବି ଆମେ କିଛି ପଇସା କ୍ୟାରି କରିଥାଏ ବା ଟଙ୍କା କ୍ୟାରି କରିଥାଏ। କାହିଁକି? ଯେତେବେଳେ ଇନଷ୍ଟାଣ୍ଟ ଦରକାର ହେବ, ଆମେ ତାକୁ ବ୍ୟବହାର କରିପାରିବା। ତାହେଲେ ସେଠି ଆମକୁ ହାୟର ଡିନୋମିନେସନର ନୋଟ୍ ଦରକାର ପଡ଼ିଥାଏ। କାହିଁକି ନା ଯଦି ମୁଁ ଖୁଚୁରା ନେଇକି ଯିବି, ତାହେଲେ ମୋର ମନି ପର୍ସ ଫୁଲ୍ ହେଇଯିବ, ମୋତେ କ୍ୟାରି କରିବା ପାଇଁ ପ୍ରୋବ୍ଲେମ୍ ହେବ। ତ ସେହିପରି କିଛି କୋଷମାନଙ୍କର ଅଳ୍ପ ଶକ୍ତି ଦରକାର ହୋଇଥାଏ। ସେଥିପାଇଁ ସେମାନେ କ'ଣ କରିଥାନ୍ତି? ଏଟିପି ଆକାରରେ ଶକ୍ତି ଗ୍ରହଣ କରିଥାନ୍ତି। କିନ୍ତୁ ଯେତେବେଳେ ଗୋଟେ ଜାଗାରୁ ଆମେ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କରୁଛେ, ସେତେବେଳେ ଆମକୁ ଗ୍ଲୁକୋଜ ଆକାରରେ ଶକ୍ତି ଦରକାର ବା ଆମେ ଗ୍ଲୁକୋଜ ଆକାରରେ କ୍ୟାରି କରିବା। ଯଦି ଏଟିପି ଆକାରରେ ଗ୍ରହଣ କରିବା, ତାହେଲେ ଆମର ସେ ବହୁତ ଜାଗା ଖାଇଦେବ। କିନ୍ତୁ ଏଟିପିକୁ ବ୍ୟବହାର କରିବାର ଆଉ ଗୋଟେ ମେରିଟ୍ ପଏଣ୍ଟ ଅଛି। କ'ଣ ନା ଏହା ୱାନ୍ ଷ୍ଟେପ୍ ପ୍ରୋସେସ୍। କାହିଁକି ୟାକୁ ୱାନ୍ ଷ୍ଟେପ୍ ପ୍ରୋସେସ୍ କୁହାଗଲା? ଦେଖ, ଯଦି ଆମେ ଗ୍ଲୁକୋଜରୁ ଶକ୍ତି ପାଇବାକୁ ଚାହିଁବା, ତେବେ କ'ଣ ହେବ ନା ଗ୍ଲୁକୋଜ ଭାଙ୍ଗିବ, ପାଇରୁବେଟ୍ରେ ପରିଣତ ହେବ, ପାଇରୁବେଟ୍ ମାଇଟୋକଣ୍ଡ୍ରିଆରେ ପ୍ରବେଶ କରିବ, ତାପରେ ମାଇଟୋକଣ୍ଡ୍ରିଆ ବହୁତ ସାରା ପ୍ରତିକ୍ରିୟା କରି ଆମକୁ ଶକ୍ତି ଦେବ। କିନ୍ତୁ ଏଟିପିରେ ଇନଷ୍ଟାଣ୍ଟ ଶକ୍ତି ହୋଇଥାଏ ବା ଇନଷ୍ଟାଣ୍ଟ ଶକ୍ତି ଏଟିପିରେ ହିଁ ଥାଏ। ତାକୁ ଭାଙ୍ଗିଲେ ଆମେ ଡାଇରେକ୍ଟ ଶକ୍ତି ପାଇପାରିବା। ସେଥିପାଇଁ ଏହାକୁ ୱାନ୍ ଷ୍ଟେପ୍ ପ୍ରୋସେସ୍ ବୋଲି କୁହାଯାଏ। ତେଣୁ କୋଷମାନେ କ'ଣ କରନ୍ତି? ଏହି ଏଟିପିକୁ ହିଁ ସମସ୍ତ କାର୍ଯ୍ୟ ପାଇଁ ବ୍ୟବହାର କରିବାକୁ ଚେଷ୍ଟା କରନ୍ତି ବା ପ୍ରିଫରେନ୍ସ କାହାକୁ ଦିଅନ୍ତି? ଏଟିପିକୁ ହିଁ ଦିଅନ୍ତି। ଟିକେ ପଛକୁ ଗଲେ ଆମେ ଦେଖିବା କି ମାଇଟୋକଣ୍ଡ୍ରିଆ ଏହି ଶକ୍ତିକୁ ବାହାରକୁ ଛାଡ଼ି ନଥାଏ। ତାହା କ'ଣ କରେ ନା ଏଟିପିରେ ସଞ୍ଚିତ କରିକି ରଖିଥାଏ ଏବଂ ଯେତେବେଳେ କୋଷମାନଙ୍କର କୌଣସି କାର୍ଯ୍ୟ ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ, ସେମାନେ ତାକୁ କ'ଣ କରିଥାନ୍ତି ନା ଏହି ଏନର୍ଜି ବା ଏହି ଶକ୍ତିକୁ ସେମାନେ ବ୍ୟବହାର କରିଥାନ୍ତି। ଯେତେବେଳେ ମାଇଟୋକଣ୍ଡ୍ରିଆରୁ ଏଟିପି ତିଆରି ହୁଏ, ପ୍ରତ୍ୟେକ ଗ୍ଲୁକୋଜ ଅଣୁ 36ଟି ଲେଖାଏଁ ଏଟିପି ଦେଇଥାନ୍ତି ଏବଂ ଯେତେବେଳେ ଗ୍ଲୁକୋଜ ଭାଙ୍ଗି ପାଇରୁଭେଟ୍ ସୃଷ୍ଟି ହୁଏ, ପାଇରୁଭେଟ୍ଟା କେତେ ଦିଏ ନା 2ଟି ଏଟିପି ଏଠି ଦେଇଥାଏ। ଦେଖ, ଗ୍ଲୁକୋଜ ଅଣୁ ଭାଙ୍ଗିଲା ଅମ୍ଳଜାନର ଉପସ୍ଥିତିରେ ଆମକୁ 36ଟା ଏଟିପି ଦେଲା ଏବଂ ଯେତେବେଳେ ଗ୍ଲୁକୋଜ ଭାଙ୍ଗିକି ପାଇରୁଭେଟ୍ ତିଆରି ହେଉଛି, ଏହା ଆମକୁ 2ଟି ଏଟିପି ଦେଉଛି। ତେଣୁ ଆମେ କହିପାରିବା ଗ୍ଲୁକୋଜ ଅଣୁ ବାୟୁ ଉପଜୀବୀ ଶୋଷଣରେ ଟୋଟାଲ ଆମକୁ 36 ପ୍ଲସ୍ ଇଏ 2, 38ଟା ଅଣୁ ଦେଇଥାଏ ବା 38ଟା ଏଟିପି ଅଣୁ ଆମକୁ ଦେଇଥାଏ। ଏହା ମଧ୍ୟ ଭ୍ୟାରି କରିପାରେ। ତ କିଣନ ପ୍ରକ୍ରିୟାରେ କ'ଣ ହୁଏ? ଖାଲି ଏହି 2ଟି ଏଟିପି ଆମକୁ ମିଳେ, କାହିଁକି ନା ଏଇ ପାଇରୁଭେଟ୍ ସୃଷ୍ଟି ହେଲା ପରେ ତାହା ଅମ୍ଳଜାନର ଅନୁପସ୍ଥିତିରେ ଶୋଷଣ ପ୍ରକ୍ରିୟା ହୋଇଥାଏ। ଯେହେତୁ ଅମ୍ଳଜାନର ଉପସ୍ଥିତି ନାହିଁ, ତେଣୁ ଆମକୁ କ'ଣ ଶକ୍ତି ମିଳିନଥାଏ, ଖାଲି ଏହି 2ଟି ଏଟିପି ହିଁ ମିଳିଥାଏ। ତାହେଲେ ବାୟୁ ଉପଜୀବୀ ଶୋଷଣରେ ଆମକୁ 38ଟା ଏଟିପି ଅଣୁ ମିଳିଲା ଆଉ ବାୟୁ ଅପଜୀବୀ ଶୋଷଣରେ ଆମକୁ 2ଟି ଏଟିପି ଅଣୁ ମିଳିଲା। ତେଣୁ ଆମେ ବଞ୍ଚି ରହିବା ପାଇଁ ମାଇଟୋକଣ୍ଡ୍ରିଆ ନିହାତି ଦରକାର। ଏହା ନଥିଲେ ଆମେ ବଞ୍ଚି ପାରିବାନି। ଆମକୁ ତ ଶକ୍ତି ମିଳିବନି, ହାତ ଗୋଡ଼ ଚାଲିବନି, ବଞ୍ଚିବା କେମିତି? ବଞ୍ଚିପାରିବା ନାହିଁ। ତ ଆମେ ଏଠି କ'ଣ କ'ଣ ସବୁ ଦେଖିଲେ ନା ଆମେ ଦେଖିଲେ ଶୋଷଣର ପ୍ରଥମ ସୋପାନକୁ ବା ଫାର୍ଷ୍ଟ ଷ୍ଟେପକୁ ଗ୍ଲାଇକୋଲିସିସ୍ କୁହାଯାଏ। ତା ଗ୍ଲାଇକୋଲିସିସ୍ ମାନେ କ'ଣ ନା ଗ୍ଲୁକୋଜ ଭାଙ୍ଗିଲା, ହେଲା। ତ ଗ୍ଲୁକୋଜ ଭାଙ୍ଗିକି ଆମକୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଏବଂ ଦେଖିଲେ ଯଦି ପାଇରୁବେଟ୍ ଅମ୍ଳଜାନର ଉପସ୍ଥିତିରେ ଭାଙ୍ଗିଲା, ତାକୁ ଆମେ କ'ଣ କହୁଥାଏ ନା ବାୟୁ ଉପଜୀବୀ ଶୋଷଣ ବୋଲି କହିଲେ। ଯେତେବେଳେ ଏଇ ଯୋଉ ପାଇରୁବେଟ୍ ଅମ୍ଳଜାନର ଅନୁପସ୍ଥିତିରେ ଭାଙ୍ଗିଲା, ତାକୁ ଆମେ କିଣନ ପ୍ରକ୍ରିୟା କହେ। ସମସ୍ତ ବାୟୁ ଅପଜୀବୀ ଶୋଷଣ କୋଷ ରସରେ ଘଟିଥାଏ। କିନ୍ତୁ ଯଦି ପାଇରୁବେଟ୍ ଅମ୍ଳଜାନର ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ପ୍ରବେଶ କରେ, ତେବେ ଆମକୁ ବାୟୁ ଉପଜୀବୀ ଶୋଷଣ ମିଳିଥାଏ, ହେଲା, ଯେଉଁଥିରେ ଆମକୁ ପ୍ରଚୁର ଶକ୍ତି ମିଳିଥାଏ। ଏବଂ କୋଷରେ ଦେଖିଲେ ଯେଉଁ ଶକ୍ତି ମିଳୁଛି, ତାହା କ'ଣ ହେଉଛି ନା ଏଇ ଏଟିପି ଆକାରରେ ସଞ୍ଚିତ ହେଇ ରହୁଛି। ତାହେଲେ କୋଷମାନଙ୍କର ଯେତେବେଳେ ଦରକାର ହେଉଛି, ସେମାନେ ଏଇ ଏଟିପିର ଶକ୍ତି ନେଉଛନ୍ତି, ତାହାକୁ ଶରୀରର ବିଭିନ୍ନ କାମରେ ବ୍ୟବହାର କରୁଥାନ୍ତି। ତ ଏବେ ଆମେ ଏଟିପି କ'ଣ ଜାଣିଲେ। ତ ଯଦି ଏଇ ଭିଡ଼ିଓରେ କିଛି ଡାଉଟ୍ ଅଛି, ତାହେଲେ ଭିଡ଼ିଓଟିକୁ ପୁଣି ପ୍ରଥମରୁ ଯାଇ ଆଉ ଥରେ ଦେଖିନିଅନ୍ତୁ।